ସେ ସ୍ତ୍ରୀର କିଛି ଭୁଲ ନୁହେଁ, ଆକ୍ଚୁଆଲି ସେ ହଜବେଣ୍ଡର ଭୁଲ ଯେ ସେ ତାକୁ ଠିକ ସେ ଦେଇପାରୁନି, ସେତିକି ସାଟିସ୍ଫାଏ କରିପାରୁନି, ଯୋଉଥିପାଇଁ କି ସିଏ ଆଜି ଆଉ କାହା ସହିତ ଓୟୋ ଯିବାକୁ ପଡିଲା। କିନ୍ତୁ ସମସ୍ତେ ସେଇଭଳିଆ ନୁହନ୍ତି। ତାଙ୍କ ଲାଇଫ, ତାଙ୍କ ଲାଇଫରେ କିଏ କଣ କରୁଛନ୍ତି, ଆମର ସେଇଠି ଆକ୍ଷେପ, ମାନେ ଆମର କୌଣସି ରାଇଟ୍ସ ନୁହେଁ ଯେ ଆଙ୍ଗୁଠି ଦେଖେଇବା। କରନ୍ତୁ, ଚାଲୁ। ହଁ, ସିନ୍ଦୁର ଲଗେଇକି ବି ଯାଉଛନ୍ତି, ସିନ୍ଦୁର ଲଗେଇ ଯାଉଛନ୍ତି, କିଛି ଓୟୋ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଓୟୋ ଆକ୍ଚୁଆଲି ମ୍ୟାଡାମ ଖରାପ ନୁହେଁ, ଓୟୋ ଆକ୍ଚୁଆଲି ଖରାପ ନୁହେଁ। ଓୟୋକୁ କିଛିଟା ଏଇ ବାଡୁଆ ମାନେ ଟିକେ ଖରାପ କରୁଛନ୍ତି, ନହେଲେ ଓୟୋ ଖରାପ ନୁହେଁ। ହେଲା, ଓୟୋ କଣଟା ଖରାପ କୁହନ୍ତୁ? ଖରାପ ଦେଖିବାକୁ ଗଲେ ମ୍ୟାଡାମ ସବୁ ଜିନିଷ ଖରାପ। କୋଉଟା ଭଲ ଅଛି କହିଲେ? ଆପଣ ସାଲୱାର ପିନ୍ଧିକି ଗଲେ ବି ଆପଣ ଖରାପ କରି ଥୋଇଦେବେ। ଇନଷ୍ଟାଗ୍ରାମରେ ଭଲ ଭଲ ୟୁଜର ଗୁଡାକୁ ଖରାପ କରିକି ଥୋଇ ଦଉଛନ୍ତି ରୋଷ୍ଟର ମାନେ, ବୁଝିପାରିଲେ ନାଇଁ? ତ ଖରାପ ତ ଆମେ ଯୋଉ ପର୍ଯ୍ୟନ୍ତ ନିଜ ଆଖିରେ ଭଲ ନ ଭାବିଛେ, ଏଇଠୁ ନ ଭଲ ଭାବିଛେ, ସେଇ ପର୍ଯ୍ୟନ୍ତ ସେଇ ଜିନିଷ ଖରାପ। କାହା ଲାଇଫରେ କିଏ କଣ।